ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା। ମୁଁ ତ ଭାବୁଛି ଆଜି ଇଏ ଆସିବେ କେମିତି। କାଲି ଆହୁରି କହିଥିଲି ଛତାଟା ନେଇକି ଯାଉ କହିକି, ନହେଲେ ଭିଜି ଭିଜି ଆସିଥାନ୍ତେ ଏବେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆମର ତ ଏପଟେ ବର୍ଷା ଛାଡ଼ୁ ହିଁ ନାହିଁ, ଏବେ ଖରା ଖରା ଦେଖାଉଛି, ତଥାପି ବର୍ଷା। ଆଜି ତାଙ୍କର ମାନେ ଗତକାଲି ସେ ନାଇଟ୍ ଡ୍ୟୁଟି ଯାଇଥିଲେ, ଏବେ ଆସିବେ 7ଟା ବେଳକୁ। ତ 7ଟା ବାଜିନି, ମୁଁ ଉଠି ଯାଇଛି। ଯେହେତୁ ସେ ଆସିବେ ନା, ତ ଉଠିକି ମୁଁ ଟିଫିନ୍ ବନେଇ ଦେଇଥାଏ, ସେ ଆସିକି ଟିଫିନ୍ କରିକି ଟିକେ ଶୋଇଯାଆନ୍ତି। ତ ଏବେ ମୋର ମୁଁ କେତେ 3 ଦିନ ହେଲା ତେଲ ଲଗେଇକି ମୁଣ୍ଡରେ ରଖିଛି, ଧୋଇ ପାରିନି, ଯେହେତୁ ପାଗଟା ଭଲ ନାହିଁ ନା, ମୁଣ୍ଡଟା ଆଉ ଧୁଆ ହେଇନି ମୋର। ମୋର ବିଲକୁଲ ବି ମାନେ ହେୟାର ଫଲ୍ ହଉନି। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ମଝିରେ ତେଲ ଭିଡ଼ିଓ ଦେଇଥିଲି, ତ ସେଇଥିରେ ହେଉଛି ଦେଖନ୍ତୁ ଏଇ ଏତିକି ଚୁଟି ଉଠିବାରେ ଏଇଟା ତ ନର୍ମାଲ, ଅଳ୍ପ କିଛି। ଯେହେତୁ ମୁଁ ଶୋଇଲା ବେଳେ କ'ଣ କରେ କି ଟିକେ ବେଣୀ ବାନ୍ଧି ଦେଇଥାଏ, ନହେଲେ କେଉଁଦିନ ଧରନ୍ତୁ କ୍ଲଚର୍ ମାରିଥାଏ ତ ଖୋଲିକି ଶୋଇବା ପାଇଁ ପଡ଼େ, ନହେଲେ ଶୋଇଲା ବେଳକୁ ମୁଣ୍ଡରେ ଏପଟେ ବାଜେ। ତ ସେଇଥିପାଇଁ ହେଉଛି ପୁରା ତେଲ ମୋତେ ଚପ୍ ଚପ୍ ଲାଗୁଛି। ମୁଁ ତେଲ ଦେଇକି କେବେ ରଖେନି, ରଖିପାରେନି, କିନ୍ତୁ ଏଇଥର ହିଁ ମୋର ତେଲ ଦେଇକି ଅଛି, ଏତେ ଦିନ ଯାଏ ମୁଁ ରଖିଛି। ତ ଏଇଟା ଦେଖନ୍ତୁ, ଯେଉଁ ଥିଲା ମନ୍ଦାର ଫୁଲ ତେଲଟା, ଏଇଟା ମୁଁ ବନେଇଥିଲି, ଏଇଟା ମୁଁ ଲଗେଇଛି ବି। ଆଉ ବହୁତ ଜଣ ବି ଲଗେଇଲେଣି, ସେମାନଙ୍କ ବି ଚୁଟି ପୁରା ଝଡ଼ିବା କମିଗଲାଣି। ଯଦି ଏବେ ଯାଇ ଆପଣମାନେ ସେ ଭିଡ଼ିଓଟା ଦେଖିନାହାନ୍ତି ନା, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଇଥିରୁ ଦେଖିନେବେ। ବହୁତ ଭଲ ରେଜଲ୍ଟ ମିଳୁଛି, ଆପଣମାନେ ବି ତାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ବହୁତ ହି ହେୟାର ଫଲ୍ ହେଉଛି, ବିଲକୁଲ ଠପକି ବନ୍ଦ ହେଇଯିବ ଚୁଟି ଝଡ଼ିବା, ଲାଗିବ ଯେମିତି ହଠାତ୍ ବନ୍ଦ ହେଇଗଲା। ମୁଁ ତ ଲଗେଇକି ବି ରଖେ। ବହୁତ ଜଣ ମୋତେ କମେଣ୍ଟ କରନ୍ତି ଯେ ଆମେ ତେଲଟା ଲଗେଇବା ପରେ ଧୋଇଦେବୁ କି ମୁଣ୍ଡ। ତ ଦେଖନ୍ତୁ, ଯେଉଁମାନେ ଏପଟ ସେପଟ ଯାଉଛନ୍ତି, ବହୁତ ଜଣଙ୍କର ଅଭ୍ୟାସ ନାହିଁ ଯେମିତି ତେଲ ଦେଇ ମୁଣ୍ଡରେ ରଖିବା ପାଇଁ, ତ ସେମାନେ ଲଗେଇକି ଆର ଦିନ ୱାଶ୍ କରିପାରିବେ। ଯଦି ଆପଣ ତେଲ ଦେଇକି ମୁଣ୍ଡରେ ରଖିପାରୁଛନ୍ତି, ନର୍ମାଲ ଯେମିତି ନଡ଼ିଆ ତେଲ ଲଗାନ୍ତି ଠିକ୍ ସେଇ ଟାଇପ୍ର ହିଁ ଲଗେଇକି ରଖିବେ। ତ ଏବେ ପୁଅ ବି ତ କୁଇଁ କାଇଁ ହେଉଥିଲା, ଉଠିବ। ବହୁତ ଜଣ କୁହନ୍ତି ନା ଯେମିତିକି ଛୁଆ ହସିଲେ ଚୁଟି ଝଡ଼େ କହିକି। ଛୁଆ ହସିବାରେ କିଛି ରିଜନ୍ ନଥାଏ, କିନ୍ତୁ ଯେମିତି ଡେଲିଭରି ପରେ ଦେହ ବହୁତ ୱିକ୍ ହେଇଯାଇଥାଏ, ତା ସହିତ ପ୍ରପର୍ ଡାଏଟ୍ ନ ହେଇପାରିକି ହିଁ ଚୁଟି ଝଡ଼େ। ଦେଖିବେ କେଉଁଥିପାଇଁ ନା ମୋର ଖାଇବା ପିଇବା ସବୁ ଠିକ୍ ଅଛି, ମୁଁ ତା ଉପରେ ହେଉଛି ଆଇରନ୍ କ୍ୟାଲସିୟମ୍ ଟ୍ୟାବଲେଟ୍ ବି ନେଉଛି, ସେଇଥିପାଇଁ ମେ ବି ମୋର ହେୟାର ଫଲ୍ ହେଇନି। ଝିଅ ଟାଇମ୍ରେ ବି ମୋର ହେୟାର ଫଲ୍ ହେଇନଥିଲା। ଆରେ ଛୁଆ ହସିବ ମାନେ କ'ଣ, ଛୁଆ ହସିବ ଯାଇକି 3 ମାସ 3.5 ମାସ ହେଲା, 3.5 ମାସ ଭିତରେ ତ ଆପଣଙ୍କର ଭିଟାମିନ୍ସ କେତେ କମିଯାଇଥିବ ଦେହରେ, ସେଇଥିପାଇଁ ହିଁ ଚୁଟି ଝଡ଼େ। ତା ପାଇଁ ୱରି ରୁହନ୍ତୁନି, ଆପଣମାନେ ପ୍ରପର୍ ଡାଏଟ୍ ବି ନିଅନ୍ତୁ। ଯଦି ଚୁଟି ଝଡ଼ୁଛି ନା, ଯେମିତି ଆମର ଜଙ୍କ ଫୁଡ଼୍ ଯାହା ବି ରହିଛି ଦେଖୁଛନ୍ତି, ମୁଁ ଡେଲି ଆପଣମାନଙ୍କୁ ଦେଖାଉଛି, ନୁଡ଼ଲ୍ସ ତ ଆମର ବହୁତ ହି କମ୍, ମାନେ ଝିଅ ପାଇଁ ମୁଁ କେବେ 15 ଦିନରେ ଯଦି ଥରେ ବନାଏ, ତା ବାଦରେ ଯାହା ବି ରହିଛି ଆମେ ହେଲ୍ଦି ଫୁଡ଼୍ ହିଁ ମୁଁ ବନାଏ। ବାହାରେ ଖାଇବା ପାଇଁ ଏଇ ଯେଉଁ ଯାଇଥିଲୁ ସେଇ ନୁଡ଼ଲ୍ସ ସେତିକିରେ ହିଁ ଖିଆ ହେଇଥିଲା। ସେ ସେଦିନ କହୁଥିଲା ନୁଡ଼ଲ୍ସ ବନାଅ, ମଞ୍ଚୁରିଆନ୍ ବନାଅ। ତ ମଞ୍ଚୁରିଆନ୍ ବନେଇବା ପାଇଁ ବି ମୁଁ ରଖିଛି ବନ୍ଧାକୋବି, କିନ୍ତୁ ଟାଇମ୍ ହେଇନି, ମୁଁ ବନେଇ ପାରିନି। ବନେଇଲେ ଆପଣମାନଙ୍କୁ ଦେଖେଇବି। ଏବେ ସେ ଆସିବେ, ତାଙ୍କୁ ନା ଭିଡ଼ିଓ ବନେଇବା ପାଇଁ ଲାଜ ଲାଗେ ହେଲା, ଡ୍ୟୁଟି ଡ୍ରେସ୍ରେ ହସିବେ ସେ। ଠିଆ ହେଇକି ରହିଲା, ଡ୍ୟୁଟି ଡ୍ରେସ୍ ଦେଖିଦେବା କହିକି। ତ ଆଜି ମୁଁ ତାଙ୍କ ସକାଳ ସକାଳ ଡ୍ୟୁଟି ଡ୍ରେସ୍ ଦେଖେଇବି, ସେଇଥିପାଇଁ ସକାଳୁ ଉଠିଛି। ସବୁଦିନ ନାଚେଇକି ଭିଡ଼ିଓ ବନାନ୍ତିନି। ଏଇ କୁଆଡ଼େ ଯାଉଛ? ଆରେ ସେ ଭାରି ଚାଲାକ, ଆସିକି ସିଧା ଏପଟେ ବନ୍ଦ କରିଦେଇକି ପଳେଇଲେ। ତାଙ୍କୁ ସେ ଡ୍ୟୁଟି ଡ୍ରେସ୍ ପସନ୍ଦ ନୁହଁ, ମାନେ ପୁରା ଗଳିବା ବାଲା ଅଛି ତ ଫ୍ରଣ୍ଟରୁ ଚେନ୍ ଲଗେଇବା ବାଲା, ତ ତାଙ୍କୁ ଭଲ ଲାଗେନି। କୁହନ୍ତି ମୋତେ ଏଇ ଡ୍ରେସ୍ଟା ଭଲ ଲାଗେନି, ଖାଲି ବାଧ୍ୟରେ ଡ୍ୟୁଟି ଯାଉଛି। ପଳେଇଲେ ସେପଟେ। ବାହାରେ ପବନ ବି ହେଉଛି, ଖରା ଖରା ବି କରୁଛି, ବର୍ଷା ବି ହେଉଛି, ଦେଖେଇ ଦେଉଛି ହେଲା।
ସକାଳୁ ସକାଳୁ ପ୍ରବଳ ବର୍ଷା ହେଉଥିଲା। ମୁଁ ତ ଭାବୁଛି ଆଜି ଇଏ ଆସିବେ କେମିତି। କାଲି ଆହୁରି କହିଥିଲି ଛତାଟା ନେଇକି ଯାଉ କହିକି, ନହେଲେ ଭିଜି ଭିଜି ଆସିଥାନ୍ତେ ଏବେ। ଆଜି ସକାଳୁ ସକାଳୁ ମୋର ରୁଟି ଆଳୁ ଭଜା ହେଇଛି ଖାଇବାରେ। ଝିଅକୁ ଆଉ ତା ବାପାକୁ ଭଜା କିମ୍ବା ତରକାରୀ ଦରକାର ରୁଟି ସହିତ, କିନ୍ତୁ ମୋର କ୍ଷୀର ରୁଟି ହେଲେ ହେଇଯାଏ। ଝିଅ ବି ତାର କ୍ଷୀର ରୁଟି ଖାଏ, କିନ୍ତୁ ଯଦି ସେ ଦେଖିଛି ଆଳୁ ଭଜା ମାନେ କହିବ ମୋତେ ଆଳୁ ଭଜା ରୁଟି ଦିଅ। ସେଇଥିପାଇଁ ମୁଁ ଦୁଇ ଜଣଙ୍କ ପାଇଁ ଆଳୁ ଭଜା ବନେଇ ଦେଇଛି। ସେ ଯେମିତି ଡ୍ୟୁଟିରୁ ଆସିକି ଫ୍ରେଶ୍ ହେବା ଭିତରେ ମୋର ଟିଫିନ୍ ମୁଁ ବନେଇକି ରେଡ଼ି କରିଦିଏ। ସେ ଟିକେ ଖାଇ ଦେଇକି ତାପରେ ଶୋଇଯାଆନ୍ତି। ଆଗରୁ ସେ ପୁରା 12ଟା ଯାଇ ଶୋଇପାରୁଥିଲେ, ପୁଅ ଯେବେରୁ ହେଇଛି ଆଉ ଶୋଇପାରୁନାହାନ୍ତି, ସେଇଥିପାଇଁ ଜଲ୍ଦି ଉଠିଯାଆନ୍ତି। 10:30 11ରେ ଉଠିଯିବେ। ଏପଟେ ଶୋଉ ଶୋଉ ବି 8:30 9 ହେଇଯାଏ। ତ ମୋର ତ ଏପଟେ ରୁଟି ଗୁଡ଼ା ବନେଇକି ଜଲ୍ଦି ଖାଇବା ପାଇଁ ଦେଇଦିଏ। ଓହୋ, ଝିଅ ଆମର ଭେରି ଗୁଡ୍ ହେଇଗଲାଣି, ଉଠି ଯାଇଛି ନା ବେଟା? ଏବେ ବ୍ରସ୍ କରିଦେବ ମାମା, ଖାଇଦେବ। ଏ ବର୍ଷାରେ ପୁରା ଝଡ଼ି ଧରିଲା। ମୁଁ ଗାଁ ଗୁଡ଼ାରେ ଏବେ ଝଡ଼ି ପୋକ ବାହାରୁଥିବ ନା? ଆମର ସବୁବେଳେ ମୟୂରଭଞ୍ଜ ପଟେ କଲେଇ କହୁ, କଲେଇ ଝଡ଼ି ପୋକରେ। ଏ ବର୍ଷା ହେଲେ ଝଡ଼ି ଧରିଲେ ବାହାରେ। ଏ ଦେଖ, ଏ ଥରେ ଥରେ କେମିତି ହେଇଯାଉଛି ଦେଖ, ଏଇ ଭିଡ଼ିଓରେ ପୁରା ହ୍ୱାଇଟ୍ ତମ ମୁଣ୍ଡ କରିଥିଲା।
ମୋ ଫେସ୍ ପାଇଁ।
ତମ ଫେସ୍ ପାଇଁ। ହେଇଗଲା। ଚାଲ ମା, ବ୍ରସ୍ କର, ଚାଲ। ନିଅ, ତୁମ ଖାଇଦିଅ।
ଝିଅ ଉଠିଗଲା କି?
ଝିଅ ଉଠିଗଲା। ନିଦଟା ଟିକେ ଛାଡ଼ିନି ଛୁଆ। ମୁଁ ଗତକାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି କୋଉ ଟାଇପ୍ର କଣ୍ଟେଣ୍ଟ ଦେବି କହିକି। ତ ମ୍ୟାକ୍ସିମମ୍ ସେଇଠି ଅଲ୍ ଟାଇପ୍ କଣ୍ଟେଣ୍ଟ ଛାଡ଼ିବା ପାଇଁ ମେସେଜ କରିଛନ୍ତି। ତ ସେଇ ଭିତରୁ ହେଉଛନ୍ତି ଯୋଉ ଜୟଶ୍ରୀ ଦିଦି ଅଛନ୍ତି, ସେ ଭୁବନେଶ୍ୱର। ତ ସେ ମେସେଜ କରିଥିଲେ ଯେ ସବୁ ଟାଇପ୍ର କଣ୍ଟେଣ୍ଟ ଛାଡ଼, ତା ସହିତ ହେଉଛି ଯେମିତିକି 7 ଡେଜ୍ ଆମର ରହିଛି, ତ ଦିନ ହିସାବରେ ଗୋଟେ ଗୋଟେ ଦିନ ହିସାବରେ ଗୋଟେ ଗୋଟେ ଟପିକ୍ କର, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ ସବୁ ରହିବ ସେଇ ଉପରେ। ତ ମତେ ସେ ଆଇଡିଆଟା ଭଲ ଲାଗିଲା, ଯେହେତୁ ଆମର 7ଟା ଦିନରେ 7ଟା ବହୁତ ଟାଇପ୍ର ଭେରାଇଟି ହେଇଯିବ। କୋଉଦିନ ଗୋଟେ ହେୟାର ଟିପ୍ସ ହେଲା, ତ କୋଉଦିନ ଗୋଟେ ବ୍ୟୁଟିର ହେଲା, ପ୍ରେଗନେନ୍ସି, ତାପରେ ହେଉଛି ଫୁଡ, ସବୁ ଜିନିଷ ଆମେ ଜାଣିପାରିବା। ତା ସହିତ ହେଉଛି ମୁଁ ଯେମିତି କହିଥିଲି ଛୁଆମାନଙ୍କର ଷ୍ଟଡି ଉପରେ ବି ଗୋଟେ ଦିନ ଆମେ ରଖିବା ଆକ୍ଟିଭିଟିଜ ଆଉ ଷ୍ଟଡି, ସେମାନେ କିଛି ନୂଆ ଜିନିଷ ଶିଖିବେ, ଇଣ୍ଟରେଷ୍ଟ ନେବେ, ଖୁସି ହେବେ। ତ ଆପଣମାନେ ବି କମେଣ୍ଟ କରିକି ଜଣେଇବେ ଯେ ଏଇ ଆଇଡିଆଟା ଆପଣମାନଙ୍କୁ ବି କେମିତି ଲାଗୁଛି କହିକି। ଯେହେତୁ ମତେ ତ ଭଲ ଲାଗିଲା, ମାନେ ସମସ୍ତଙ୍କ ୱିଶ ଫୁଲଫିଲ୍ ହେଇଯିବ, ଯେମିତି ଯିଏ ଯାହା ଚାହୁଁଥିବେ ସବୁ କିଛି ପାଇପାରିବେ। ହଁ, ସେଥିରେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯେମିତି ଟପିକ୍ ତାଙ୍କର ଆସିଲା ବେଳକୁ ହିଁ। ତ ମୁଁ ଭାବୁଛି ଆଜି ଗୋଟେ ରୁଟିନ୍ ବନେଇବି ଆଉ ରୁଟିନ୍ ବନେଇକି ଚିପକେଇ ଦେବି। ମତେ ତ ମନେ ରହିବା ଦରକାର ନା କୋଉ ଟପିକ୍ ଉପରେ କରିବାର ଅଛି, ନହେଲେ ମୁଁ ହିଁ ଭୁଲିଯିବି। ହଉ, ଏପଟେ ତ ବର୍ଷା ପାଗ, ବର୍ଷା ପାଗ ମାନେ ବହୁତ କିଛି କାମ ବନ୍ଦ ହେଇଯାଏ, ଯେମିତି ଅଳସୁଆ ଅଳସୁଆ ମାନ୍ଦା ମାନ୍ଦା। ୟାଙ୍କ ତ ନାଇଟ୍ ଡ୍ୟୁଟି କରିକି ଆସିଛନ୍ତି, ଏବେ ଖାଇ ଦେଇକି ଶୋଇଯିବେ। ମତେ ନିଦ ହଉନି। ମୁଁ କାଲି ଗୋଟେ ବେଳେ ଶୋଇଛି। ମୁଁ କାଲି ମ୍ୟାଥ୍ ଗୁଡ଼ା ଯୋଉ ପଢିଲି, ମୋ ନିଦ ଉଡ଼ିଗଲା। ମୁଁ କିଛି ପଢିନାହିଁ, କିଛି ପଢିନାହିଁ ଲାଗିଲା ହେଲା। ତାପରେ ବାବୁ କାନ୍ଦିଲା, ତାକୁ ଟିକେ ଶୋଇଲି, ଝିଅ ବି ଶୋଇଗଲା। ସେଠୁ ଆଉ ଟିକେ ପଢିଲି, ଏପଟୁ ସେପଟୁ ଗୋଡ଼ ଫଟା ମୁଣ୍ଡ ଫଟା ହେଇ ହେଇକି ଗୋଟେ 1:30 ବେଳେ ଶୋଇଲି, ଉଠିଗଲି 6ଟା ପାଖାପାଖି। ତାପରେ ମୁଁ ଭାବୁ ବି ଥାଏ, ମୁଁ କହୁଛି ଏତିକି ଷ୍ଟ୍ରେସ୍ ନେବି, ଆହୁରି ତ ଏକ୍ଜାମ ଅଛି ଏତିକି ଦିନ। ଲଙ୍କା ଖାଇଲ? ଏ ଲଙ୍କା ଖାଇଲେ କିଛି ହେଇଯାଏ। ମୁଁ ଫାଷ୍ଟ ତ ଟିଭିରେ ହିଁ ଦେଖିଥିଲି ଏକ୍ଜାମ୍ପଲ, ତମକୁ ଫାଷ୍ଟ ଦେଖିଛି, ବିଶ୍ୱାସ କର, ମତେ ଭାରି ହସ ମାରିଲା। ହଉ ଠିକ ଅଛି, ଝିଅକୁ ବ୍ରଶ କରେଇଦିଏ, ଏବେ ଖାଇଦିଅନ୍ତୁ। ଚାଲ ମା, ଗୁଡ୍ ବେବି ହେବା। ହଁ, ମୋ ସୋନା ବେଟା।
ବହୁତ ବର୍ଷା ହେଲା ସନ୍ଧ୍ୟାବେଳେ, ପୁରା 3:30ରୁ ଏମିତି ଟାଇଁ ଟାଇଁ ଖରା ହେଲା ଯେ ମୁଁ ଭାବୁଛି ବାହାରେ କେମିତି ଲାଇଟ୍ ଏତେ ଦେଖାଯାଉଛି, ବାହାରିଲା ବେଳକୁ ପୁରା ଖରା। ତାପରେ ଆମେ ତୁରନ୍ତ କପଡ଼ା ଧୋଇଲୁ, ଶୁଖେଇଲୁ। ଆଉ ଦେଖିଲେ ତ ଝିଅ ଯେମିତି ପହଁରୁଥିଲା ହେଲା, ତାର ଖାଲି ମୁଁ ବର୍ଷା ପାଣିରେ ଗାଧେଇଲି। ତା ବାପା ଘରେ ଥିଲେ, କହିଲେ ନା ସେ ଏତେ ଜିଦି କରୁଛି, ତାକୁ ଛାଡ଼ିଦିଅ, ସେ ଗାଧେଇବ କହିକି। ତ ସେ ତାର ବର୍ଷା ପାଣିରେ ଯାଇକି ଗାଧେଇଲା। ଏବେ ଯେମିତି ବର୍ଷା ଚାଲିଛି, ସେଇଥିରୁ ମୋର ମନେ ପଡ଼ିଲା, ଯେଉଁମାନଙ୍କର ପିଲା ଛୋଟ ଥିବେ କିମ୍ବା ଏବେ ରିସେଣ୍ଟ ଡେଲିଭରି ହେଇଥିବ, ସେମାନଙ୍କୁ ନିହାତି ଭାବରେ ଯତ୍ନରେ ରହିବା ଦରକାର। ତ କେତେ ଦିନ ଯାଏଁ ନିଜର ଦେହଟାକୁ ସେମାନେ ଜଗିକି ରହିବେ, ହେଲେ ଯାଇକି ତାଙ୍କ ଛୁଆ ବି ଭଲ ରହିବ, ତା ସହିତ ମା ବି ସୁସ୍ଥ ରହିବ। ସେଇ କଥାଟା ଟିକେ ଜାଣନ୍ତୁ। ଯେହେତୁ ମୁଁ ବହୁତ ଜଣଙ୍କ ପାଖରୁ ଶୁଣିଛି, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, କିନ୍ତୁ ମୁଁ ସେ ପ୍ରୋବ୍ଲେମ୍ ଦୁଇଟା ସାରା ପ୍ରେଗନେନ୍ସିରେ ଫେସ୍ କରିନି। କିନ୍ତୁ ଯେଉଁମାନଙ୍କର ଏକ୍ସପିରିଏନ୍ସ, ଯେଉଁମାନେ କହିଛନ୍ତି, ତାଙ୍କ କଥାଟା ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତିକି ଦେଖନ୍ତୁ, ଆପଣଙ୍କ ଧରନ୍ତୁ ଡେଲିଭରି ହେଇଛି, ତାପରେ ଆପଣ ଟଏଲେଟ୍ ଯାଉଛନ୍ତି, ଯେତେ ଥର ଟଏଲେଟ୍ ଯାଉଛନ୍ତି ଗୋଡ଼ ହାତ ଧୋଇକି ଆସୁଛନ୍ତି, ସେଇ ଜିନିଷଟା ଆପଣ ଜମାରୁ କରିବେନି। ଯଦି ଆପଣମାନେ ବାରମ୍ବାର ଯିବେ ଟଏଲେଟ୍, ଯେତେବେଳେ ବି ଯାଉଛନ୍ତି ପାଣି ଗୋଡ଼ ହେଇକି ଆସିବେ, ହାତ ଧୋଇକି ଆସିବେ, ସେଥିରେ ଆପଣଙ୍କୁ ଜ୍ୱର ଆଣିବ। ହୁଏତ ମାନେ ଯେତେବେଳେ ଆପଣ ଶୋଇଥିବେ ସେନ୍ସ ବି ଚାଲି ଯାଇପାରେ। ବହୁତ ଜଣକା ସେଇଟା ବି ହେଇଛି ଯେ ସେମାନଙ୍କ ସେନ୍ସ ବି ପଳାଏ, ଜାଣିପାରନ୍ତିନି। ସେଇଥିପାଇଁ ହେଉଛି ପାଣି ହାତ ହେବେନି କିମ୍ବା ପାଣି ଗୋଡ଼ ଜମା ନାହିଁ। ଏଇ ଯେଉଁ ବର୍ଷା ଦିନ, ଯେହେତୁ ଆମର ପ୍ରେଗନେନ୍ସି ସମୟରେ ଦେହରେ ବହୁତ ସାରା ପାଣି ଭରି ଯାଇଥାଏ, ସେଇଥିପାଇଁ ସେ ପାଣି ଗୁଡ଼ା ବାହାରି ନଥିବ, ତା ଉପରେ ଆପଣ ପାଣି ପାଣି ହେଉଥିବେ। ଯେତିକି ପାଣିରେ ଆପଣ ଲାଗିବେ ନା, ସେତିକି ଆପଣଙ୍କର ଦେହ ଖରାପ ହେବ। ଆଉ ସେଇ ଜିନିଷଟାକୁ ସୂତିକା ଜ୍ୱର ବି କୁହନ୍ତି। ତ ଦେଖନ୍ତୁ, ଡେଲିଭରି ପରେ ଆପଣ କ'ଣ କରିବେ କି ଗରମ ଭାତରେ ଘିଅ ଦେଇକି ଖାଇବେ, ତା ସହିତ ରସୁଣ ଖାଆନ୍ତୁ, ଦେହଟା ହେଉଛି ଉଷୁମ ରହିବ ଏଇ ଯେଉଁ ପାଗ ହେଇଛି ୟା ପାଇଁ। ତାପରେ ମୁଁ ଦେଖିଛି ଆମର ଓଡ଼ିଶାରେ ସେ ଜିନିଷଟା ଦେଖିନି, କିନ୍ତୁ ଗୁଜୁରାଟରେ ଦେଖିଛି, ଏଇଠି ବି ମଧ୍ୟପ୍ରଦେଶରେ ବି ଦେଖୁଛି, ଯେଉଁମାନଙ୍କର ଡେଲିଭରି ହେଉଛି ସେମାନେ ମାସେ ଯାଏଁ ମୁଣ୍ଡରେ କପଡ଼ା ବାନ୍ଧିକି ରଖୁଛନ୍ତି। ଯେଉଁମାନେ ମୋର ପ୍ରେଗନେନ୍ସି ଡେଲିଭରି ପରେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଦେଖିଥିବେ ମୁଁ ମୁଣ୍ଡରେ ପୁରା ସ୍କାର୍ଫ ବାନ୍ଧିକି ରଖୁଥିଲି। ଯେତେବେଳେ ବି ଥଣ୍ଡା ପବନ ଗୁଡ଼ା ବାଜେ ନା, ଏଇ କାନମୂଳ ଗୁଡ଼ା ସବୁ ଟାଣିଲା ଭଳିଆ ଲାଗେ। ସେଇଥିପାଇଁ ହେଉଛି ଆପଣ କ'ଣ କରିବେ କି ସବୁବେଳେ ମୁଣ୍ଡରେ କିଛି କଭର କରିକି ରଖିବେ। ତା ସହିତ ହେଉଛି ଗାଈ ଘିଅରେ ହେଲା ପାଦ ତଳ, ଏଇ ଯେଉଁ ଆମର ଏପଟେ ହେଲା ବେକ ସାଇଡ୍ ଗୁଡ଼ା, ଏଗୁଡ଼ା ବେକ ଗୁଡ଼ା ଯେଉଁ ଏଗୁଡ଼ା ସେକିବେ, ବେକ ପଛ ଶିରା ସବୁ ସେକନ୍ତୁ, ଦେଖିବେ ଦେହରୁ କେତେ ପାଣି ବାହାରିବ। ତା ସହିତ ଦେଖିକି ଟିକେ ଖାଇବା ପିଇବାରେ ବି କେୟାର ନେବେ। ଯେମିତିକି ଧରନ୍ତୁ ଆପଣଙ୍କ ଫ୍ରିଜରେ କିଛି ଆପଣ ଜିନିଷ ରଖୁଛନ୍ତି, ତାକୁ ଗରମ କରିକି ଖାଉଛନ୍ତି, ସେଇ ଜିନିଷ କରିବେନି। ଯେଉଁଟା ତଟକା ବନା ହେଇଥିବ, ମାନେ ତୁରନ୍ତ ବନା ହେଇଥିବ, ଆପଣଙ୍କ ଗରମ ଗରମ ଜିନିଷ ହିଁ ଖାଇବେ। ଗରମ ଭାତ ଖାଆନ୍ତୁ, ବରଞ୍ଚ ଆପଣ ଭାତଟା 2 ଥର 3 ଥର ଖାଇଲେ ବି କିଛି ନୁହଁ, ଉଷୁମ ଉଷୁମ ଯଦି ଥିବ ଆପଣ ଖାଇପାରିବେ। ମୁଁ ତ ଖାଉଥିଲି, ପୁଅ ହେବା ପରେ ମୁଁ 2 ଥର ଭାତ ଖାଉଥିଲି, ତାପରେ ଭୋକ ଲାଗିଲେ ବି ମୁଁ ଅଲଗା କ୍ଷୀର ସହିତ ଯାହା ହେଲେ ବି ଖାଉଥିଲି। ହଁ, ମୁଁ ଯେତିକି ରେଟ୍ରେ କଥା କହୁଛି, ସେ ବି ସେତିକି ରେଟ୍ରେ କଥା କହୁଛି। ଆଉ ଗୋଟେ ଜିନିଷ ହେଲା ଦେଖନ୍ତୁ, ଡେଲିଭରି ପରେ ହେଉଛି ଆପଣ ଯେତେବେଳେ ଘିଅ ସହିତ ଭାତ ଖାଉଛନ୍ତି, ଏବେ ଯେମିତି ବର୍ଷା ଦିନଟା ଅଛି ନା, ଆଉ ସେ ଯେଉଁ କହିଲି ସୂତିକା ଜ୍ୱର ନ ହେବା ପାଇଁ ଶୁଣ୍ଠି ଆଉ ପିପଡ଼ି କହିକି ମିଳେ, ତାକୁ ଆଣିକି ଟିକେ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବେ, ସେଇଥିରୁ ଅଧ ଚାମଚ ଭାତରେ ଦେବେ, ଗାଈ ଘିଅ ଦେବେ ଆଉ ଖାଇବେ। କାହିଁ ମୋର ଯେତେବେଳେ ଡେଲିଭରି ହେଇଥିଲା ସେତିକି ବେଳେ ମା ମୋ ପାଇଁ ନେଇକି ଆସିଲେ ଶୁଣ୍ଠି ପିପଳି, ତ ସେଇଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ବି ଖାଉଥିଲି। ସେଥିରେ ଦେହଟା ଗରମ ରଖେ, ମାନେ ଯେତେ ଦେହଟା ଗରମ ରହିବ ସେତିକି ଦେହ ଭଲ ରହିବ। ସେଇଥିପାଇଁ ଆମର ଡେଲିଭରି ପରେ ଘିଅଟା ଦେଖିବେ ବହୁତ ଅଧିକା ଦେଇଥାନ୍ତି। ଆଉ ଯେଉଁମାନେ ଜାଣିଥିବେ ତ ବହୁତ ଭଲ, ଧରନ୍ତୁ ଯେଉଁମାନେ ଜାଣିନଥିବେ ତାଙ୍କର ଏ ଭିଡ଼ିଓଟା ବହୁତ କାମରେ ଆସିବ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଇପାରିବ ତ ମୁଁ ବହୁତ ଖୁସି ହେବି। ଏବଂ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖ ପଡ଼ୋଶୀରେ କେହି ପ୍ରେଗନେଣ୍ଟ ଲେଡି ଅଛନ୍ତି କିମ୍ବା ଡେଲିଭରି ହେଇସାରିଛି, ତାଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ସୁରକ୍ଷିତ ରହିପାରିବେ।